ମାଫିଆଙ୍କର ପତିଆରାରେ କୋଟି କୋଟି ଟଙ୍କାର ରାଜସ୍ୱ ହେଉଥିଲା ଲୁଟ୍। ମାଫିଆଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିଲା। ଏସବୁକୁ ବି ପୋଲିସ ଦେଖି ଶୁଣି ଜାଣି ମଧ୍ୟ ଚୁପ୍ ରହୁଥିଲା। ହେଲେ ବର୍ତ୍ତମାନର ସରକାରଙ୍କର ନିୟମ ଏବଂ ପୋଲିସ ଡିଜିଙ୍କର ନିର୍ଦ୍ଦେଶ କ୍ରମେ ଏବେ ବାଲି ମାଫିଆଙ୍କର ପ୍ୟାଣ୍ଟ ବଟମ ଗିଲା ହୋଇଯାଇଛି। ପୋଲିସ ପ୍ରଶାସନ ଏବେ ସିଂଘମ ସାଜି ଖଣି ମାଫିଆଙ୍କର ଭୋକ, ଶୋଷ ଏବଂ ନିଦ ହଜାଇ ଦେଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ ପ୍ରଶାସନ ଏବେ ଆକ୍ସନ ମୋଡରେ ରହିଥିବା ବେଳେ ଏତେ ମାତ୍ରାରେ ବାଲି ଗାଡ଼ି ଧରାଯାଇଛି ଯେ ପ୍ରତି ଥାନା ସମ୍ମୁଖରେ ମାଳ ମାଳ, ଗଣ୍ଡା ଗଣ୍ଡା ଗାଡ଼ି ଥୁଆ ହୋଇଛି। ସେହିପରି ବୈତରଣୀ ନଦୀର ଅମାରଙ୍ଗ ବାଲିଘାଟରେ ଶହ ଶହ ଚୋରି ବାଲି ଚାଲାଣ ହେଉଥିବା ନେଇ ବିଭିନ୍ନ ସମୟରେ ଖବର ପ୍ରକାଶ ପାଇଥିଲା। ଘସିପୁରା ପୋଲିସର ମଧ୍ୟ ଉକ୍ତ ଘାଟରେ କଡ଼ା ନଜର ରହିଥିଲା। ତେବେ ବୁଧବାର ଦିନ ସକାଳ ସମୟରେ ଘସିପୁରା ପୋଲିସର ଏକ ଟିମ୍ ଅମାରଙ୍ଗ ଘାଟରେ ବଡ଼ ଧରଣର ଚଢ଼ାଉ କରି ତିନି ଗୋଟି ବାଲି ବୋଝେଇ ହାଇୱା ଜବତ କରିଥିବା ବେଳେ ପୋଲିସ ଦେଖି ଏବେ ମାଫିଆଙ୍କର ଛତ୍ରଭଙ୍ଗ ଦେଇଥିଲେ। ଘାଟରେ ରହିଥିବା ଅନ୍ୟ ତିନି ଗୋଟି ଗାଡ଼ିରେ ଡ୍ରାଇଭର ନଥିବାରୁ ପୋଲିସ ଛାଡ଼ି ଚାଲି ଆସିଥିଲା। ସ୍ଥାନୀୟ ଲୋକେ କହିବା ମୁତାବକ, ଉକ୍ତ ବାଲି ଘାଟରେ ଯେତିକି ପରିମାଣରେ ବାଲି ଉତ୍ତୋଳନ କରିବା ପାଇଁ ଖଣି ବିଭାଗ ପକ୍ଷରୁ ଟେଣ୍ଡର କରି ନିଲାମ ନିଆଯାଇଛି, ତାହାକୁ ଘାଟ ନିଲାମକାରୀ ବେଖାତିର କରି ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି ଏବଂ ପାଣିରୁ ବାଲି ଛାଣି ମଧ୍ୟ ଚାଲାଣ ହେଉଛି। ଏଥିପ୍ରତି ଜିଲ୍ଲା ଲଘୁ ଖଣି ବିଭାଗ ପକ୍ଷରୁ ତଦନ୍ତ କରାଯାଇ ନିଲାମଧାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।